ଡିସେମ୍ବର 21କୁ ଆମେ ସାଧାରଣତଃ ଛୋଟ ଦିନ ବୋଲି ପାଳନ କରିଥାଉ। ଆଜି ମଧ୍ୟ କେତେକ ଲୋକ ଅଛନ୍ତି କି ଡିସେମ୍ବର 21 ଏବଂ 22କୁ ମଧ୍ୟ ଛୋଟ ଦିନ ଭାବରେ ପାଳନ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଜୟଦେବ କର ସାର୍ ଅଛନ୍ତି। ତାଙ୍କ ସହିତ ଆମେ ପଚାରିବା ଆଉ ଏଇ ଯେଉଁ ଛୋଟ ଦିନ ବଡ଼ ଦିନ ଭିତରେ କ'ଣ ସବୁ ଯେଉଁ ତଫାତ ରହୁଛି, କେତେ ସମୟ ନିର୍ଦ୍ଧାରିତ ହେଉଛି, ସେ ବିଷୟରେ ଟିକେ କଥା ହେବା। ସାର୍ ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, ଆମର ଯେଉଁ ଅଛି କି ଆଜି ହେଉଛି ଛୋଟ ଦିନ ବା କାଲି ଆମର ସାଧାରଣତଃ ପାଞ୍ଜିରେ ଅଛି ଯେ କାଲି ହେଉଛି ଛୋଟ ଦିନ ପାଳନ କରାଯାଏ, କିନ୍ତୁ ଆଜି ମଧ୍ୟ କେତେକ ଲୋକ ଅଛନ୍ତି ଯିଏକି ଛୋଟ ଦିନ ଭାବେ ପାଳନ କରୁଛନ୍ତି। ଛୋଟ ଦିନ ଆଉ ବଡ଼ ଦିନ କ'ଣ ସେଟା ସାର୍?
ଦେଖନ୍ତୁ, ଆପଣ ଜାଣିଛନ୍ତି ସୂର୍ଯ୍ୟ ସ୍ଥିର ରହୁଛନ୍ତି ଏବଂ ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମା କରୁଛନ୍ତି ବୋଲି। ଏଇ ଯେଉଁ ପୃଥିବୀ ସୂର୍ଯ୍ୟଙ୍କୁ ଯେଉଁ ପରିକ୍ରମଣ କରୁଛନ୍ତି, ସେ ଗୋଟେ ଅଣ୍ଡାକୃତି ପଥରେ ପରିକ୍ରମା କରୁଛନ୍ତି ଏବଂ ପୃଥିବୀ ମଧ୍ୟ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରୁଛନ୍ତି। ସୂର୍ଯ୍ୟ ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23ରେ ବିଷୁବ କାଳ୍ପନିକ ଯେଉଁ ଆମ ବିଷୁବ ରେଖା ଅଛି, ତାଙ୍କ ଉପରେ ଅବସ୍ଥାନ କରନ୍ତି। ତେଣୁ ସେଇ ଦୁଇ ଦିନ ଆମ ବିଷୁବ ଅଞ୍ଚଳର ଲୋକମାନଙ୍କ ପାଇଁ ଦିନ ରାତି ସମାନ, ଅର୍ଥାତ୍ ପ୍ରାୟ 12 ଘଣ୍ଟା ଦିନ ଓ ପ୍ରାୟ 12 ଘଣ୍ଟା ରାତି। ତାପରେ କ'ଣ ହୁଏ? ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ହୁଏ। ଆମେ ବର୍ତ୍ତମାନ ଯେଉଁ ବିଷୁବ ଅଞ୍ଚଳ ଠାରୁ ଉତ୍ତର ଅଞ୍ଚଳରେ ଅଛନ୍ତି ବା ଉତ୍ତର ଗୋଲାର୍ଦ୍ଧ ଆଡ଼େ ଅଛନ୍ତି। ସୂର୍ଯ୍ୟଙ୍କର ବର୍ତ୍ତମାନ ଦକ୍ଷିଣାୟନ ଗତିକି ଯାଇକରି ଶେଷ ହେଇଛି। ସୂର୍ଯ୍ୟ ବର୍ତ୍ତମାନ ଯେଉଁ ମକର ଦକ୍ଷିଣର ଦିଗର ଯେଉଁ ମକର କ୍ରାନ୍ତିରେ ଥିଲେ, ଗତକାଲି ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହେଇଛି। ସୂର୍ଯ୍ୟ ଯେତେବେଳେ ଦକ୍ଷିଣ ମକର କ୍ରାନ୍ତିରେ ରୁହନ୍ତି, ସେ ସମୟରେ ଆମେ ଯେଉଁ ଅଞ୍ଚଳରେ ରହୁଛୁ, ଆମ ଅଞ୍ଚଳ ଉପରେ ସୂର୍ଯ୍ୟଙ୍କର କିରଣ ଟିକେ ତିର୍ଯ୍ୟକ ଭାବରେ ପଡ଼େ। ତେଣୁ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ଲେଟ୍ ହେଇଥାଏ ଏବଂ ସୂର୍ଯ୍ୟ ଅସ୍ତ ଖୁବ୍ ଶୀଘ୍ର ହେଇଯାଇଥାଏ। ତେଣୁ ଦିନର ବ୍ୟବଧାନ କମ୍ ରହେ ଏବଂ ରାତିର ବ୍ୟବଧାନ ବଢ଼େ। କିନ୍ତୁ କ'ଣ ହୁଏ, ଧୀରେ ଧୀରେ ସୂର୍ଯ୍ୟ ଯେତେବେଳେ ଆମର ଯେଉଁ ମକର କ୍ରାନ୍ତିରୁ ଧୀରେ ଧୀରେ ବିଷୁବରେଖା ଆଡ଼କୁ ଆସନ୍ତି, ଯେଉଁଟା କହନ୍ତି ଆମେ ଉତ୍ତରାୟଣ ଗତି ହୁଏ, ସେଟା ଗତକାଲି ଠାରୁ ଆରମ୍ଭ ହେଇଛି। ମକର କ୍ରାନ୍ତି ଉପରେ ସୂର୍ଯ୍ୟ ଗତକାଲି ତାଙ୍କର ଶେଷ ଦିନ ଥିଲା। ତେଣୁ ଗତକାଲି ଦକ୍ଷିଣ ଦିଗରେ ରହୁଥିବା ବା ବିଷୁବରେଖା ଠାରୁ ଦକ୍ଷିଣ ଦିଗରେ ରହୁଥିବା ଲୋକମାନଙ୍କ ପାଇଁ ଦିନ ବଡ଼ ଏବଂ ରାତି ଛୋଟ ଥିଲା। କିନ୍ତୁ ଯେଉଁମାନେ ଉତ୍ତର ଗୋଲାର୍ଦ୍ଧରେ ରହୁଛନ୍ତି ବା ଆମମାନଙ୍କ ପାଇଁ କାଲି ଥିଲା ଦିନ ଛୋଟ, ରାତି ବଡ଼। ଉତ୍ତରାୟଣ ଆରମ୍ଭ ହେଉଛି ମାନେ ସେବେଠାରୁ ଦିନ ଧୀରେ ଧୀରେ ବଢ଼ିବ, ରାତି ଧୀରେ ଧୀରେ କମିବ। ଗତକାଲି ଆଉ ଆଜି ଭିତରେ ଦିନ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ଏବଂ ଦିନ ରାତି ଭିତରେ ଯେଉଁ ଦିନର ବ୍ୟବଧାନ, ରାତିର ବ୍ୟବଧାନ ଭିତରେ ବିଶେଷ କିଛି ଫରକ ନାହିଁ। କାହିଁକି? କାଲି ପାଇଁ ଥିଲା 10 ଘଣ୍ଟା 54 ମିନିଟ୍ 40 ସେକେଣ୍ଡ ଯେଉଁ ଦିନର ଅବଧି, ବାକି ତକ ରହିଲା ଯେଉଁ 24 ଘଣ୍ଟାରୁ ସେଇଟା ରାତିର ଅବଧି। ଆଜି ମଧ୍ୟ ସେଇ 10 ଘଣ୍ଟା ଯେଉଁ କହିଲି 40 ବା 44 ଇଏ ସେତିକି 10 ଘଣ୍ଟା 54 ମିନିଟ୍ 40 ସେକେଣ୍ଡ ସେତିକି ରହିଲା ହେଉଛି ଦିନର ଅବଧି, ବାକି ତକ ରାତିର ଅବଧି। ତେଣୁ କିଛି ଲୋକ ମାର୍ଚ୍ଚ 21, ସେପ୍ଟେମ୍ବର 23, ଡିସେମ୍ବର 22, ଡିସେମ୍ବର 22 କି ଯାହା ଆପଣ କହିଲେ ଗ୍ରହଣ କରୁଛନ୍ତି ଛୋଟ ଦିନ ହିସାବରେ, କିନ୍ତୁ ଆମର ପାଞ୍ଜି ବା କହୁଛନ୍ତି ବା ସିଲେଷ୍ଟିଆଲ ଇଭେଣ୍ଟ ସୋସାଇଟି ଡିସେମ୍ବର 21 ମଧ୍ୟ କିଛି ଲୋକ ଗ୍ରହଣ କରୁଛନ୍ତି। ତେଣୁ ଡିସେମ୍ବର 21 ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ଡିସେମ୍ବର 22 ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବିଷୟରେ ବିଶେଷ କିଛି ଫରକ ନାହିଁ। ପ୍ରାୟ ଦିନର ଅବଧି ଏବଂ ରାତିର ଅବଧି ସମାନ ରହୁଛି। ସେଥିପାଇଁ ଆମେ ଯେଉଁ କହିଲେ ସୂର୍ଯ୍ୟ ଯେଉଁଙ୍କର ଆମର ଦିନ ରାତି ଭିତରେ କାହିଁକି ଫରକ ରହୁଛି ଏବଂ କମ୍ ଛୋଟ ଦିନ ହେଉଛି, ବଡ଼ ରାତି ହେଉଛି। ପୁଣି ଦେଖିବା, ଯେତେବେଳେ ସୂର୍ଯ୍ୟ ତ ଉତ୍ତର ଗୋଲାର୍ଦ୍ଧକୁ ଯିବେ, ସେ ସମୟ ଯେତେବେଳେ ଆମର ଗ୍ରୀଷ୍ମ ଋତୁ ହେଇଥିବ, ଦିନର ଅବଧି ବହୁତ ବଢ଼ିଯିବ, ରାତିର ଅବଧି କମିଯିବ। ତା ଅର୍ଥ ସୂର୍ଯ୍ୟ ଶୀଘ୍ର ଉଦୟ ହେବେ ଏବଂ ବହୁତ ଡେରିରେ ଅସ୍ତ ଯିବେ। ତେଣୁ ଦିନର ଅବଧି ବଢ଼ିଗଲା ଏବଂ ରାତିଟା କମିଗଲା। ଆଉ କ'ଣ?
ଯେମିତିକି କହୁଛନ୍ତି କି ଆଜି ଯେଉଁ ଛୋଟ ଦିନ ଆଉ ବଡ଼ ରାତି ରହୁଛି, ତ ସେଥିପାଇଁ ଆପଣଙ୍କର ସଠିକ ଭାବରେ କେତେ ସମୟ ନିର୍ଦ୍ଧାରିତ ହେଉଛି? ଦିନର ସମୟଟା କେତେ ନିର୍ଦ୍ଧାରିତ ହେଉଛି ଆଉ ରାତିର ସମୟଟା ଆପଣଙ୍କର କେତେ ଆପଣ ନିର୍ଦ୍ଧାରିତ କରିଛନ୍ତି?
ଆମେ ଦିନଟାକୁ କ'ଣ କହନ୍ତି? ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍ ଆପଣ ରହିପାରିବେ, ଆମେ ଦେଖିବା। ଆମେ ଏଇଠି ଦେଖିବେ, ଗତକାଲି ବା ଆଜି ସୂର୍ଯ୍ୟ 5ଟା 12 ମିନିଟ୍ 49 ସେକେଣ୍ଡରେ ଉଦୟ ହୋଇଥିଲେ ଏବଂ 6ଟା 17 ମିନିଟ୍ 9 ସେକେଣ୍ଡରେ ଅସ୍ତ ଯାଇଥିଲେ ଗତକାଲି। ଆଜି ମଧ୍ୟ ସେଇଭଳି ଅବସ୍ଥା। ତେଣୁ ଏହାର ବ୍ୟବଧାନ ରହୁଛି 10 ଘଣ୍ଟା 55 ମିନିଟ୍ 40 ସେକେଣ୍ଡ। ଆଉ ଆମେ ଯଦି 24 ଘଣ୍ଟାରୁ ଫେଡ଼ିଦେବା, ଏଇଟା 10 ଘଣ୍ଟା 55 ମିନିଟ୍ 40 ସେକେଣ୍ଡ ପାଖାପାଖି, ମାନେ କ'ଣ 12 ଘଣ୍ଟାରୁ ଅଧିକ ରହିଲାଣି ବର୍ତ୍ତମାନ, ବା 13 ଘଣ୍ଟା ପାଖାପାଖି ରହିଲାଣି ରାତିର ବ୍ୟବଧାନ। ସେଇଥିପାଇଁ ଦିନ ରାତି କମ୍ ବେଶୀ ରହୁଛି।
ଯେମିତିକି ସାର୍ ରହିଛି କି ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତର ପାଞ୍ଜିର ଗୋଟିଏ ସମୟ ରହିଛି ଏବଂ ଯେମିତିକି ସାଇନ୍ସର, ତା ଭିତରେ କ'ଣ ସମାନ ରହୁଛି ନା ସାମଞ୍ଜସ୍ୟ ରହୁଛି ନା ସମାନ ରହୁଛି? ଆଉ ଲୋକମାନେ କେତେ ବି ଅଛନ୍ତି ଯିଏକି ସାଇନ୍ସକୁ ବିଶ୍ୱାସ କରୁଛନ୍ତି, କେତେ ଜଣ ପାଞ୍ଜିକୁ ମଧ୍ୟ ବିଶ୍ୱାସ କରୁଛନ୍ତି। ତ ଆପଣ ସେ ମତରେ ତା କ'ଣ କହିବେ ସାର୍?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ ରହୁଛି, ବିଭିନ୍ନ ଅଞ୍ଚଳ ପାଇଁ ବିଭିନ୍ନ ସମୟ ରହିଛି। ବର୍ତ୍ତମାନ ଯେଉଁ ପାଞ୍ଜିକାର ମାନେ ଯେଉଁ ପାଞ୍ଜି, ବିଭିନ୍ନ ପ୍ରକାର ପାଞ୍ଜି ନିର୍ମାଣ କରୁଛନ୍ତି, ସେମାନେ ଯେଉଁ ଆମର କାଲକାଟାର ପୋଜିସନାଲ ଆଷ୍ଟ୍ରୋନୋମି ସଂସ୍ଥା ଅଛି, ତାଙ୍କର ବର୍ଷ ସାରାର ଡାଟାକୁ ଭିତ୍ତି କରିକି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ ନିରୂପଣ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପାଞ୍ଜିର ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ ଏବଂ ଯେଉଁ ଆମର ଗୁଗୁଲରେ କୁହନ୍ତୁ କିମ୍ବା ଅନ୍ୟ ସାଇନ୍ସ ଡାଟାରେ କୁହନ୍ତୁ, ଯେଉଁ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ ଗୋଟେ ପ୍ରତ୍ୟେକ ବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ବିଶେଷ ଫରକ ନାହିଁ। କିନ୍ତୁ ଏଇ ଫରକ ରହୁଛି ଯେଉଁ ପାଞ୍ଜିକାର ମାନଙ୍କର ବିଭିନ୍ନ ପାଞ୍ଜିରେ 30 ସେକେଣ୍ଡ, 20 ସେକେଣ୍ଡ, 15 ସେକେଣ୍ଡ ଯେଉଁ ଫରକ ରହୁଛି, ସୂର୍ଯ୍ୟଙ୍କର ଉଦୟଟା ତାଙ୍କ ଯେଉଁ ବିମ୍ବ ରହିଛି, ସେ ବିମ୍ବର ଆରମ୍ଭଟାକୁ କେତେ ଜଣ ନେଉଛନ୍ତି, ବିମ୍ବର ମଧ୍ୟଭାଗକୁ କେତେ ଜଣ ନେଉଛନ୍ତି। ସେଇଥିପାଇଁ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତର ଯେଉଁ ସମୟ ରହିଛି, କେତେ ସେକେଣ୍ଡର ବ୍ୟବଧାନ ରହୁଛି। କିନ୍ତୁ ଆଗରୁ କ'ଣ ହେଉଥିଲା, ଏମାନେ ଯେଉଁ ପୋଜିସନାଲ ଆଷ୍ଟ୍ରୋନୋମିର ଯେଉଁ ଡାଟା ନେଇକରି ସେମାନେ କିଣା ବର୍ତ୍ତମାନ କରୁଛନ୍ତି ପାଞ୍ଜି, ସେଇଟା ଆଗରୁ ସେମାନଙ୍କୁ ମିଳିପାରୁନଥିଲା। ମୁଁ ଯଦି କହିବି, ଆଉ ଟିକେ ଆଗକୁ ଚାଲିଯିବା, ଆମର ଯେଉଁ ପଠାଣି ସାମନ୍ତ ଥିଲେ, ଯେଉଁ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ, ସିଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ନିର୍ଭୁଲ ପାଞ୍ଜି ତିଆରି କରିବା ପାଇଁ କଲେ ଏବଂ ସେଇଥିରେ ସେ ଦେଲେ ଆମର ଯେଉଁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ପୂର୍ଣ୍ଣମୀ, ଅମାବାସ୍ୟା ଏଇସବୁ ରହିଛି, ତାର ସଠିକ୍ ସମୟ ଦିନ ନିରୂପଣ କଲେ। କାହିଁକିନା ସିଏ ପ୍ରକୃତ ଗୋଟେ ବୈଜ୍ଞାନିକ ଭିତ୍ତିଭୂମିରେ ସେ ସେଇଟାକୁ ତାଙ୍କର ନିରୂପଣ କଲେ। ଆଗରୁ ଯେଉଁମାନେ ହେଉଥିଲା, ସେ ଗୋଟେ ବଳଦିଆ ମେଥଡ଼ରେ ହେଉଥିଲା। କିନ୍ତୁ ତାପରେ ପରେ ଧୀରେ ଧୀରେ ଯେତେବେଳେ ବିଜ୍ଞାନ ଅଗ୍ରଗତି କଲା, ଆମକୁ ବର୍ଷ ସାରାର ଯେଉଁ ଡାଟା ମିଳିଲା, ତେଣୁ ତାକୁ ଆମେ ଭିତ୍ତି କରିକିରି ଯେଉଁ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ ଆମେ ନିରୂପଣ କରୁଛେ, ସେଥିରେ ପାଞ୍ଜି କୁହନ୍ତୁ ବା ଆମର ଯେଉଁ ଡାଟା ମିଳୁଛି, ବୈଜ୍ଞାନିକ ଡାଟା ମିଳୁଛି, ବିଶେଷ କିଛି ଫରକ ନାହିଁ। ଯେଉଁ 10-20 ସେକେଣ୍ଡର ଫରକ ରହୁଛି, ସେଇଟା ନଗଣ୍ୟ।